ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି, ମୁକ୍ତି ଆଜି ସେଡ଼ି ପାହାଚରୁ ପଡ଼ି ତାଙ୍କର ମୃତ୍ୟୁ ହୋଇସାରିଛି। ଆଉ ଏହାପରେ ଆଦି ନିଜକୁ କ୍ଷମା କରିପାରିବେ ନାହିଁ। କହିବେ, ଯିଏ ମୋତେ ଏତେ ଭଲ ପାଉଥିଲା, ତା ଜୀବନରୁ ମୋତେ ସେ ଏତେ ଭଲ ପାଉଥିଲା ଆଉ ମୋତେ ରକ୍ଷା କରିବା ପାଇଁ ତାର ଆଜି ଏଭଳି ଅବସ୍ଥା ହୋଇଛି। ଆଦି ନିଜକୁ ଧିକ୍କାର କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ଆଦି କେମିତି ମୁକ୍ତି ବିନା ବଞ୍ଚିବ? ମୁକ୍ତିକୁ ତ ଧୀରେ ଧୀରେ ଭଲ ପାଇ ବସିଥିଲେ ଆଦି ନା। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଦି ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଆନ୍ତି। ଆଉ ଆଦି ମଧ୍ୟ ମୁକ୍ତିଙ୍କୁ ଧୀରେ ଧୀରେ ଭଲ ପାଇ ବସିଥିଲେ। ଆଉ ସେଇଦିନ ରାତିରେ ଏମିତି ଆଦିଙ୍କ ସହିତ ଏମିତି ଘଟଣା ଘଟିଯିବ କେହି ବି କେବେ ବି ଭାବିନଥିଲେ। ଗୋଟେ ଗୁଣ୍ଡା ଆସି ଆଦିଙ୍କୁ ମାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରି ତାଙ୍କ ଛାତିରେ ଛୁରୀ ଭୁଜି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିବ, କିନ୍ତୁ ମୁକ୍ତି ତାଙ୍କୁ ରକ୍ଷା କରିବେ। ସେଇ ଗୁଣ୍ଡା ଜଣକ ମୁକ୍ତିକୁ ପେଲିଦେବ, ସେଡ଼ି ପାହାଚରେ ମୁକ୍ତିଙ୍କର ପଡ଼ି ମୁକ୍ତିଙ୍କର ମୃତ୍ୟୁବରଣ ହୋଇଯିବ। ଆଉ ଏସବୁ ଦେଖି ଆଦି ଆଜି ନିଜକୁ କ୍ଷମା କରିପାରିବେ ନାହିଁ ଆଉ କହିବେ, ଯେଉଁ ଝିଅ ମୋତେ ଏତେ ଦୀର୍ଘ ଦିନ ଧରି ଭଲ ପାଉଥିଲା ଆଉ ତା'ର ପ୍ରେମରେ ମୋତେ ରଖିଥିଲା, ମୁଁ କେବେ ବି ନିଜକୁ ଏକୁଟିଆ ଫିଲ୍ କରୁନଥିଲି, କିନ୍ତୁ ମୋତେ ଆଜି କାହିଁକି ଲାଗୁଛି ମୁଁ ଯେମିତି କିଛି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଏସବୁ ମୋରି ପାଇଁ ଘଟିଯାଇଛି, କାହିଁକିନା ସେ ତ ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ଏମିତି ମୁଁ ତାଙ୍କ ବିନା ଏବେ କେମିତି ବଞ୍ଚିବି? ମୁଁ ତାକୁ ତ ଧୀରେ ଧୀରେ ଭଲ ପାଇ ବସିଥିଲି, ମୁଁ ତାଙ୍କୁ ଘୃଣା କଲେ ବି ମୁଁ ତାଙ୍କ ପ୍ରେମରେ ଧୀରେ ଧୀରେ ପଡ଼ିଯାଇଥିଲି। ତେବେ ଦର୍ଶକ ବନ୍ଧୁ, ମୁକ୍ତିର ଏଭଳି ଅବସ୍ଥା ଦେଖି ଆଦି ଏବେ କ'ଣ କରିବ? ଆଦି ଏବେ ସେ ଗୁଣ୍ଡାର କ'ଣ ସନ୍ଧାନ ଘଟିବ ନା ଆଗକୁ ଏହି ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ଆସିବ ନୂଆ ଟୁଇଷ୍ଟ? ଏବେ ମୁକ୍ତି ଚରିତ୍ରରେ ଆଉ ଜଣେ କିଏ ନୂଆ ଅଭିନେତ୍ରୀ ଅଭିନୟ କରିବେ କି? ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଦି ଏବେ କେମିତି ଏକୁଟିଆ ଜୀବନଯାପନ କରିବେ, ଆଗକୁ ଏହି ସିରିଏଲରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।